ଦେବଗଡରେ ଜାଗରଣ ଆର୍ଟ ଇଣ୍ଟରନ୍ୟାସନାଲ ତରଫରୁ ବିଶ୍ୱ ନାଟ୍ୟ ଦିବସ ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନଠାରେ ପାଳିତ ହୋଇଯାଇଛି। ଏଥିରେ କଳାକାର ତଥା ବରିଷ୍ଠ ଆଇନଜୀବୀ ଦିଲ୍ଲୀପ କୁମାର ଗୁରୁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ନାଟ୍ୟଭୂଷଣ ମାର୍କଣ୍ଡେଶ୍ୱର ଶତପଥୀ ସମ୍ମାନ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ତାଙ୍କ ସହିତ ମଞ୍ଚାସୀନ ରହିଥିଲେ ଅନୁଷ୍ଠାନ ଉପସଭାପତି ପ୍ରକାଶ ଦେବତା ଏବଂ ସମ୍ପାଦକ ସୁଜିତ ପାତ୍ର। ବିଶ୍ୱ ନାଟ୍ୟ ଦିବସ ସମ୍ବନ୍ଧରେ ଦିଲ୍ଲୀପ କୁମାର ଗୁରୁ, ମାର୍କଣ୍ଡେଶ୍ୱର ଶତପଥୀ, ସମ୍ପାଦକ ସୁଜିତ ପାତ୍ର, ଅଧ୍ୟାପକ ଚିତ୍ତରଞ୍ଜନ ଦାସ, ମଞ୍ଚଶିଳ୍ପୀ ଜନ୍ମେଜୟ ନାୟକ ପ୍ରଭୃତି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ଅନୁଷ୍ଠାନ ଅନ୍ୟାନ୍ୟ ସଦସ୍ୟ ସଦସ୍ୟା ଉପସ୍ଥିତ ରହିଥିଲେ। ସେମାନେ ହେଲେ ଅମ୍ଳାଂଶୁ ପୂଜାରୀ, ଶିବାଶିଷ ଝାଙ୍କର, ଅନ୍ନଦା ଶଙ୍କର ପାଣି, ରାକେଶ କୁମାର ଶତପଥୀ, ବିଶାଲ କୁମାର ନାୟକ, ପ୍ରଦୀପ ପାତ୍ର, ବିଷ୍ଣୁପ୍ରିୟା କର୍ତ୍ତିଆ, ଜୁଲି ଷଣ୍ଢ, ଭୁବନେଶ୍ୱରୀ ପାତ୍ର, ଓଜସ୍ୱିନୀ ସୁନୀଲ, ରିତିକ ଦେହୁରୀ ପ୍ରଭୃତି ଉପସ୍ଥିତ ରହିଥିଲେ। ଶେଷରେ ସମ୍ପାଦକ ସୁଜିତ ପାତ୍ର ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। ଦେବଗଡ଼ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।